କରୋନା ତଳମୁଖା ହେଉଛି, ଯେଉଁ ଥାର୍ଡ ଲହର କଥା କୁହାହେଉଥିଲା, ସମଗ୍ର ବିଶ୍ୱକୁ ଯଦି ଦେଖିବେ ହେଉଛି। ଭାରତବର୍ଷରେ ମଧ୍ୟ ଆମର ସେ ଆନାଲିସିସ୍ ଚାଲିଛି। ତେଣୁ ଆମର ତ ନିଶ୍ଚିତ ଆଗ୍ରହ ରହିବ ପିଲାମାନଙ୍କର 10th ହଉ, 12th ହଉ, ପରୀକ୍ଷା କିପରି ଭାବରେ ଠିକ୍ ସମୟରେ ହେବ, ରେଜଲ୍ଟ ବାହାରିବ। ବିଭାଗର ତ ନିଶ୍ଚିତ ପ୍ରକ୍ରିୟା ତାହା ରହିବ। ଯଦି ବିଶେଷ ପରିସ୍ଥିତି ସେପରି ଭାବରେ ନ ହୁଏ, ତାହେଲେ ଆମେ ତ ଆଶା କରିବା ନିଶ୍ଚିତ ଭାବରେ ଆମେ ସମସ୍ତେ ଯେ ପରୀକ୍ଷା ଯେଉଁପରି ଭାବରେ ହେବା କଥା ନିଶ୍ଚିତ ଭାବରେ ହେବ। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର। ନିଶ୍ଚିତ ଭାବରେ 10th ହଉ, 12th ହଉ, ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର।
ପିଲାମାନେ, ଆପଣମାନେ ଶୁଣିଲେ ତ ଆମର ଏଜୁକେସନ ମିନିଷ୍ଟରଙ୍କର କଥା ଶୁଣିଲେ। ପିଲାମାନେ ପ୍ରସ୍ତୁତି ହୋଇକି ରହନ୍ତୁ ଏବଂ ନିଶ୍ଚୟ ଠିକ୍ ସମୟରେ ପରୀକ୍ଷା ହେବ। ତେଣୁ ଏଇଟାକୁ ଅପେକ୍ଷା କରିଥିଲେ ଆମେ, ୱେଟ୍ କରିଥିଲେ ଯେ କେତେବେଳେ କେତେବେଳେ ଆମର ମାନେ ଶିକ୍ଷା ମନ୍ତ୍ରୀ ଏଭଳି କହିବାର ମାନେ କହିବେ। ଏଣୁ ଗଣଶିକ୍ଷା ମନ୍ତ୍ରୀ କେବେ କହିବେ, ସେଟା ଆମେ ଅପେକ୍ଷା କରିଥିଲେ ଯେ ଏଇ +2 ପରୀକ୍ଷା ପାଇଁ କିମ୍ବା 10th ପରୀକ୍ଷା ପାଇଁ କେବେ କହିବେ ବୋଲି ଆମେ ଅପେକ୍ଷା କରିଥିଲେ। ଦେଖନ୍ତୁ, ସମସ୍ତେ ପ୍ରସ୍ତୁତି ହେଇକି ରହିବା ଏବଂ କେବେ ପରୀକ୍ଷା ହେବ ସେଟା କିଛି ସ୍ଥିର କରିନାହାନ୍ତି ସେ, କିନ୍ତୁ କହିଲେ ଯେ ପ୍ରସ୍ତୁତି ହେଇକି ରହିଥାଅ, କିନ୍ତୁ ଠିକ୍ ସମୟରେ। ମାନେ ସେ କହିଲେ ଯେ ଠିକ୍ ସମୟରେ ହବ। ଆଉ ଠିକ୍ ସମୟରେ ମାନେ କୋଉ ସମୟରେ, ଗୋଟେ ପ୍ରଶ୍ନ। ଠିକ୍ ସମୟରେ ମାନେ କୋଉ ସମୟରେ? ତେଣୁ ଠିକ୍ ସମୟରେ ମାନେ ଏ ଯୋଉ ମାର୍ଚ୍ଚ ମାସ କହିଥିଲେ +2 ପରୀକ୍ଷା ହବ ବୋଲି, ଓକେ, ମାର୍ଚ୍ଚ ମାସ ହବ ବୋଲି କହିଥିଲେ, ଓକେ। ତେଣୁ ଠିକ୍ ସମୟ ମାନେ କୋଉ ସମୟରେ, ଗୋଟେ କ୍ୱେଶ୍ଚନ ମାର୍କ ଏଇଠି, କ୍ୱେଶ୍ଚନ ମାର୍କ। ତେଣୁ ମାର୍ଚ୍ଚ ଶେଷ ସପ୍ତାହରେ ହୋଇପାରେ କିମ୍ବା ଏପ୍ରିଲରେ ହୋଇପାରେ। ଏଇଟା ଗ୍ୟାରେଣ୍ଟି ସହିତ ତୁମେମାନେ ଲେଖିନିଅ ଏବଂ ମାର୍ଚ୍ଚ ଲାଷ୍ଟରେ ହେଇପାରେ କିମ୍ବା ଏପ୍ରିଲରେ ହେଇପାରେ। ତେଣୁ ଏଇ ଯୋଉ ସମୟ ଭିତରେ ତୁମେମାନେ ପରୀକ୍ଷାକୁ ଦେଖିବ। ତେଣୁ ପ୍ରିପାରେସନ କରୁଥା, ପ୍ରସ୍ତୁତି କରିଯାଅ। ମାନେ ଗଣଶିକ୍ଷା ମନ୍ତ୍ରୀ ତ କହିଗଲେ, ତେଣୁ ସମସ୍ତେ ତାଙ୍କୁ ସମ୍ମାନ ଦେଇ ଆମେ ପାଠ ପଢ଼ିବା, ଆଗକୁ ବଢ଼ିବା। ସମସ୍ତେ ଯେଉଁମାନେ ବି ପଢ଼ା ଆରମ୍ଭ କରିନାହାନ୍ତି, ଏବେ ପଢ଼ା ଆରମ୍ଭ କରନ୍ତୁ। ମାଇ CHSE କ୍ଲାସରେ ଯାଇ ମାନେ 2000ରୁ ଅଧିକ ଭିଡ଼ିଓ ଅଛି, ତାକୁ ଦେଖନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ ସବଜେକ୍ଟର ଅଧ୍ୟୟନ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଠିକ ଅଛି? ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ବନ୍ଦେ ଉତ୍କଳ ଜନନୀ।